ପୁରୀରୁ ମୁଁ ଆସିକି ପହଞ୍ଚିଲି ଘରେ। ତାପରେ ଆମେ ବାହାରିଲୁ କରମଳା ମଠ ଯିବା ପାଇଁ। ବିଶ୍ୱଜିତ ଆଉ ଚାନ୍ଦିନୀ ଆସିଥିଲେ ଘରଠିକି, ତ ସେମାନଙ୍କ ସହିତ ମୁଁ ଯାଉଛି। ଆଉ ଯିବା ଟାଇମ୍ରେ ମୁଁ ଦେଖିଲି କି ମାନେ ପୁରା ଦୁଇପଟ ସାଇଡ଼୍ରେ ଏତେ ସୁନ୍ଦର ଦେଖାଯାଉଛି ଧାନ ବିଲ ଗୁଡ଼ାକ। ତଳି ଗୁଡ଼ା ଟିକେ ଟିକେ ବଡ଼ ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଥିଲା ଦୁଇପଟ ସାଇଡ଼୍ ଗ୍ରୀନ୍ ଗ୍ରୀନ୍ ହେଇକି। ଆମ ଘରଠୁ 5 କିଲୋମିଟର ହେବ କରମଳା ମଠ, ଯେଉଁଟାକି ଶାନ୍ତିଧାମ ଅଭିରାମ ବାବାଙ୍କର ମଠ ସେଇଠି ଅଛି। ଆଉ ଏଇ ଟାଇମ୍ରେ ଚାଲିଛି ମାଘ ବୁଡ଼ ନା ମାଘ ମେଳା ତାକୁ କୁହନ୍ତି। ତ ସମସ୍ତେ ପ୍ରାୟ ଯାଉଛନ୍ତି ଏଇ ଟାଇମ୍ରେ ଦେଖିବା ପାଇଁ, ସେଥିପାଇଁ ରାସ୍ତାଘାଟ ଭିଡ଼। ନର୍ମାଲି ଏତେ ରାସ୍ତା ଭିଡ଼ ରୁହେନି, ନର୍ମାଲି ଏତେ ଗହଳି ବି ହୁଏନି। ଏଇ 3 ଦିନ ହିଁ ମେଳା ହୁଏ ଆଉ ବହୁତ ଦୂରରୁ ତାଙ୍କର ଭକ୍ତମାନେ ଆସନ୍ତି। ତ ଏତେ ଭିଡ଼ ହେଇଯାଇଥିଲା, ବାଇକ୍ରେ ଯିବା ପସିବୁଲ୍ ନଥିଲା, ସେଥିପାଇଁ ଚାନ୍ଦିନୀ ଆଉ ମୁଁ ଚାଲି ଚାଲିକି ଯାଉଥିଲୁ। ଆମେ ପୁରା ଆଶ୍ରମ ଯାଏଁ ହିଁ ଚାଲି ଚାଲିକି ପଳେଇଥିଲୁ। ଏଇ ଯେଉଁ ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ମୁଁ 10 ବର୍ଷ ହେଲାଣି ଦେଖୁଛି, ମାନେ ଇଏ ଏମିତି ହିଁ ଅଛି। ଏଇଥିରେ ଯିବାଟା କେତେ ସେଫ୍ ମୁଁ ଜାଣିପାରୁନି। ଗାଡ଼ି ମଟର ଯାଉଛି ଆଉ ଏ ରାସ୍ତା କାହିଁକି ତିଆରି ହେଉନି ସେଇଟା ବି ଜାଣିନି। ଦୁଇପଟ ସାଇଡ଼୍ ଗୁଡ଼ା ଭାଙ୍ଗିଗଲାଣି, ତଳେ ଅଛି ନଦୀଟେ, ତ ମାନେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଅଛି ସେଇଭଳିଆ କୁହନ୍ତି। ଆଉ ଏଥିରେ ଯିବାକୁ ମାନେ ଡର ଲାଗେ ବାଇକ୍ରେ ବସିକି। ଦେଖିପାରୁଥିବେ ୟାର ହାଲତ କ'ଣ, କେଉଁ ପଟ ବାଡ଼ ନାହିଁ ଆଉ ବ୍ରିଜ୍ ବି ଖାଲ ଖାଲ ହେଇଗଲାଣି। ତ ଏମିତି ହେଇକି ଆମେ ପହଞ୍ଚିଥିଲୁ ମଠରେ। ତାପରେ ଆମ ବନ୍ଦେ ମାତରମ୍ ଫାଉଣ୍ଡେସନକୁ ଡାକିଥିଲେ ସେମାନେ। ତ ଆମର 4-5 ଜଣ ପିଲା ହିଁ ଯାଇଥିଲୁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଟାଇମ୍ ଯେହେତୁ ଦେଇପାରୁନି, ମୋ ଦ୍ୱାରା ଯେତିକି ପସିବୁଲ୍ ହେଲା ଟାଇମ୍, ତ ସେତିକି ଟାଇମ୍ ମୁଁ ନିହାତି ଦେବି ମୋ କାମକୁ। ଆଉ ଏବେ ମଠ ବହୁତ ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ହେଇଗଲାଣି। ଆମେ ତିନି ଜଣ ଖାଇବା ଭିତରେ ଆସିକି ପହଞ୍ଚିଗଲେ ଆମ ଜ୍ୟୋତି ମ୍ୟାଡ଼ାମ୍, ମାନେ ରାନୁ। ଆଉ ତ ସିଏ ଆମର ଏଇ ଖାଇବା ଟାଇମ୍ର ଭିଡ଼ିଓ ବନେଇ ଦେଇଥିଲା। ତାପରେ ଆମେମାନେ ଚାଲିଲୁ ମନ୍ଦିର ଆଶ୍ରମ ଭିତରକୁ। ମୋର ବାରମ୍ବାର ମନ୍ଦିର ହେଇଯାଉଛି, ନାଇଁ, ଆଶ୍ରମ ଭିତରକୁ ଗଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ କରମଳା, ବାବା ଅଭିରାମଙ୍କର ମାଘ ମେଳା ଚାଲିଛି ଏବେ, ସେଇଠିକି ଆସିଛୁ। ଆଉ ବାକି ଆସୁଛନ୍ତି ମୋ ସହିତ ବିଶ୍ୱଜିତ ଆସିଛି, ଆଉ ଗୋଟେ ଚାନ୍ଦିନୀ ବୋଲି ଗୋଟେ ପିଲାଟେ ଆସିଛି, ଆଉ ରାନୁ। ରାନୁ ତା ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ବାକି ସମସ୍ତେ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ସନ୍ଧ୍ୟା ହେଲାଣି, ଆମେ ଯିବୁ ଘରକୁ, ରିଟର୍ନ କରିବୁ। ତ ଅଳ୍ପ ଯାହା ବି ମୁଁ ଭିଡ଼ିଓ କରୁଛି ତ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ।
ଚଉଦ୍ୱାର ଏତେ ବାଟରୁ ଆସୁଛନ୍ତି ନା? କୋଉ ଦିନ ରହିଲେଣି?
ଆପଣ ବାବାଙ୍କର ଦୀକ୍ଷିତ କେତେ ବର୍ଷ ହେଲାଣି? ଏବେ ଆସୁଛନ୍ତି? ଫ୍ୟାମିଲି ଦୀକ୍ଷିତ ନା ନାଇଁ ଏମିତି?
ଏଇଟା ପ୍ରଥମ ନା ଆଗରୁ? କରୋନା ପୂର୍ବରୁ ଆସିଥିଲେ।
ଲୋକ କରା। କାଲିଠୁ ଆମେ ଆସିନୁ।
ଏଇଠି ଆମ ଜ୍ୟୋତି ମ୍ୟାଡ଼ାମ୍ ପଚାରୁଛନ୍ତି ତାଙ୍କୁ ତାଙ୍କର ଏକ୍ସପିରିଏନ୍ସ ଆଉ ଆଶ୍ରମକୁ କେମିତି ଆସିଲେ, ବାବାଙ୍କ ବିଷୟରେ କେମିତି ଜାଣିଲେ, କ'ଣ ନାହିଁ, ଆଉ କେମିତି ଫିଲ୍ ହେଉଛି ଏଇଠିକି ଆସିକି।
ବର୍ଷକରେ ଯେହେତୁ ଥରେ ହୁଏ ମାଘ ମେଳା, ତ ବହୁତ ଆଡ଼ୁ ବହୁତ ଭକ୍ତ ଆସନ୍ତି ଆଉ ବହୁତ ଭିଡ଼ ହୁଏ ଏଠି। ଯେମିତିକି ଦେଖିପାରୁଥିବେ, ବହୁତ ସାରା କ୍ରାଉଡ଼ ତ ମାନେ ପ୍ରସାଦ ସେବନ ଏରିଆରେ କୁହନ୍ତୁ, ଥରେ ହଉ, ସବୁଆଡ଼େ ଭିଡ଼ ହିଁ ଭିଡ଼ ଦେଖିପାରୁଥିବେ। ଆଉ ଏଇ 3ରୁ 4 ଦିନ ହିଁ ଏଇଠି ଭିଡ଼ ହୁଏ, ଆଉ ସବୁବେଳେ ଫାଙ୍କା ଥାଏ। ଯେମିତିକି ନର୍ମାଲି ଯେହେତୁ ଆମ ଗାଁ ପାଖ, ତ ଆମେ କେବେ କେବେ ମଠ ପୁରା ଫାଙ୍କା ହିଁ ଥାଏ। ସନ୍ଧ୍ୟା ଟାଇମ୍ରେ ଆଉ ଟିକେ ବେଶୀ ଭିଡ଼ ହେଇଯାଏ ଏଇଥିପାଇଁ, କାହିଁକିନା ଲୋକାଲ୍ ଏରିଆ ଲୋକମାନେ ସମସ୍ତେ ଆସନ୍ତି। ପାଖରେ ଯେହେତୁ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେଉଛି, ତ ସେଥିପାଇଁ ଆସନ୍ତି। ଆଉ ଏଇଠି ଆପଣ ଥିବେ, ବହୁତ ଭଲରେ କ୍ଲିଅରଲି ଦେଖାଯାଉଛି ଅଭିରାମ ବାବାଙ୍କର ଏଇ ଫଟୋଟି। ଆଉ ଭିତରକୁ ଯାଇକି ତ ଆପଣମାନଙ୍କୁ ଦେଖେଇବା ପସିବଲ୍ ନୁହଁ, ତ ଆପଣମାନେ ଏଇଠୁ ହିଁ ମୁଣ୍ଡିଆ ମାରି ଦିଅନ୍ତୁ। ଏପଟେ ଗୋଟେ ଗୁମ୍ଫା ଅଛି, ସେପଟେ ବାହାରିବାକୁ ଏର ରାସ୍ତା। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଏଇଠି ଏମିତି ରେଷ୍ଟ ନେଉଛନ୍ତି। ବହୁତ ଲୋକ ମାନେ ଓଡ଼ିଶାର ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତ ସେମାନଙ୍କୁ ତ ଆସିକି ରହିବାକୁ ପଡ଼ିବ।
ଚାରିଟା ଦିଆ ହେଇଥିଲା।
ବ୍ରିଜ୍ କେବେ ତିଆରି ହେବ କେଜାଣି? 5-10 ବର୍ଷ ହେଲାଣି ମୁଁ ଦେଖୁଛି ଏମିତି।
ଆମ ସହିତ ଦେଖା ହେଇଗଲା ଆମର ଗୋଟେ କଲେଜ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ଆଉ ତା କୁନି ଝିଅ। ତାପରେ ପୁଣି ହେଲା ଭିଡ଼ ଭିଡ଼ ଭିଡ଼। ତାପରେ ଆମେ ଘରକୁ ଗଲୁ, ଘରୁ ଆସିକି ପୁରୀ।
ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଏବେ ପାଲଟି ଯାଇଛି। ଯାହାକୁ ଦେଖିବେ ସେ ଫଟୋ ଉଠେଇବାରେ ବ୍ୟସ୍ତ। ମ୍ୟାଡ଼ାମ୍ ବି ଆମର ଫଟୋ ଭିଡ଼ିଓରେ ବିଜି।
ଏଇଟା ପୁରୀର ଡିଏଚ୍ଏଚ୍ର ସାମ୍ନା ପୁରା ଫ୍ରଣ୍ଟଟା ଏଇଟା ହେଇଛି। ତ ଭଲ ରେଷ୍ଟୁରାଣ୍ଟ। ତ ଏଠି ମୁଁ ଆଉଥରେ ବି ଆସିଥିଲି। ତ ଏଠା ଖାଇବା ବି ବହୁତ ଭଲ, ପ୍ରାଇସ୍ ବି ବହୁତ ଭଲ ଅଛି। ତ ମୋହନ ପାଦ ଦୟାକରି ସେ ଦେଖିବେ ଏଡିଟ୍ କରିଦେବ।
ଏଇଟା ମୁଁ ଖାଇବି। ବିଚାରୀ ପିଲାଟା, ଏମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଖାଇବେ, ମୁଁ ଖାଲି ଏଇ ରୁଟି ଖାଇବି।
ତମ ପାଇଁ ବି।